Hello, hi friends, good morning, my new vlog. ଆଜି ବ୍ଲଗ୍ରେ ଦେଖେଇବି, ଆଜି ହେଉଛି ରାମନବମୀ, ପବିତ୍ର ରାମନବମୀ। ସେଥିପାଇଁ ସକାଳୁ ସକାଳୁ ଆମେ ଭଉଣୀମାନେ ଉଠିକି ଆଗ ଫୁଲ ତୋଳିବା ପାଇଁ ଚାଲିଗଲୁ। ଏଠି ଦେଖନ୍ତୁ, ଆମ ଛୋଟିଆ ବାରିଟି, ଏତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆମ୍ବ ସିଜନ୍, ଆମ୍ବ ହେଇଛି। ଆଉ ବେଶୀ ଅବଶ୍ୟ ଫୁଲ ନାହିଁ, ତଥାପି ମନ୍ଦାର ଫୁଲ ଅଛି, ଟରାଟ, ଟଗର, ଛୋଟ ଅଳ୍ପ ଅଳ୍ପ ଗଛ ବୁଛ ସବୁ ଅଛି। ଏଇଟା ହେଉଛି ଆମ ବାରି। ସକାଳୁ ସକାଳୁ ଆମ ଭଉଣୀମାନେ ଆଗ ଉଠିକି ଫୁଲ ତୋଳିବା ପାଇଁ ଚାଲିଗଲୁ। ସକାଳର ପରିବେଶଟା ବହୁତ ସୁନ୍ଦର ଲାଗେ, କାହିଁକିନା ଥଣ୍ଡା ଥଣ୍ଡା ପବନ ହେଉଥାଏ ଆଉ ଫୁଲ ତୋଳିବାକୁ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗେ। ଏଠି ମୋ ଭଉଣୀ, ମୁଁ, ଆମେ ସମସ୍ତେ ଏଣ୍ଟର ଗଲୁ, ଆଗ ଫୁଲ ତୋଳିକି ନେଇ ଆସିଲୁ ସକାଳୁ। ଏବେ ଆମେ ଫୁଲ ବାସ୍ ନେଇକି ଆସିକି ମାଳ ଗୁନ୍ଥିଲୁ ମନ୍ଦିର ଯିବା ପାଇଁ। ମୋ ସାନ ଭଉଣୀ ଦୁଇ ଜଣ ଯାକ ମାଳ ଗୁନ୍ଥୁଛନ୍ତି, ଆଜି ମନ୍ଦିର ନେଇକି ଯିବେ। ବହୁତ ବଡ଼ ମାଳ। ମାଳ ଗୁନ୍ଥା ଗୁନ୍ଥି ସାରି ଏବେ ପୁରା ରେଡ଼ି କରିସାରିଲୁ ମନ୍ଦିର ଯିବୁ ବୋଲି। ଏଠି ବାସ୍ ମୁଁ ପୂଜା ପାଇଁ ବାସ୍ ରେଡ଼ି କରୁଛି। ଦୀପ ହେଇକା ରେଡ଼ି ଲଗା ଲଗି ପାଇଁ ରେଡ଼ି କରୁଛି, ଘିଅ ଦେଉଛି ସଳିତା। ତାପରେ ଏପଟେ ଦେଖନ୍ତୁ, କେତେ ବଡ଼ ଯୋଡ଼ାଏ ଫୁଲମାଳ ହେଇଛି। ମନ୍ଦିର ଆଗ ଯାଇକି ସେଠି ମନ୍ଦିରଠି ଆଗ ଠାକୁର ଦର୍ଶନ କରିବୁ। ଆମ ଗାଁରେ ମୁଁ ଆଗରୁ ବି କହୁଥିଲି ନା, ଆମ ଗାଁରେ ଗୋଟେ ବହୁତ ସୁନ୍ଦର ରାମ ମନ୍ଦିର ଅଛି। ସେଥିପାଇଁ ରାମ ମନ୍ଦିର ପାଇଁ ସବୁ ପ୍ରିପାରେସନ୍ ଆମର ଚାଲିଛି। ଏଠି ମୁଁ, ମୋ ଭଉଣୀମାନେ ସମସ୍ତେ ପ୍ରିପାରେସନ୍ରେ ଲାଗି ପଡ଼ିଲୁ। ତାପରେ ଏବେ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଏ ସେ ଆସିଲା ମୋ ଭଉଣୀ ରେଡ଼ି ହେଇକି, ଫ୍ରେଶ୍ ହେଇକି ଆସିଲା ମନ୍ଦିର। ଏବେ ବାସ୍ ମନ୍ଦିର ଗଲେ। ଇଏ ଅଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରରେ ରାମନବମୀ ହୁଏ, ଭଜନ ସମାରୋହ ହୁଏ। ତାପରେ 5 ଦିନ ମନ୍ଦିରର ପୂଜା କାମ ହୁଏ, ଯଜ୍ଞ ହୁଏ, ରାମଚରିତ ମାନସ ବି ପଢ଼ା ହୁଏ। ଏଠି ଆମର ହନୁମାନ ଠାକୁର। ସେଦିନ ବହୁତ ଲୋକ ହେଇଥିଲେ। ଗାଁ ଯାକ ସବୁ ଲୋକ ସେଠି ରାମ ଠାକୁରଙ୍କୁ ଭୋଗରାଗ କରିବାକୁ ସକାଳୁ ଗଲେ। ଏପଟେ ପୁରା ଯଜ୍ଞ ପାଇଁ ଏପଟେ ସବୁ ହେଇଛି। ଯେହେତୁ ମୁଁ କହିଲି 5 ଦିନ ଯଜ୍ଞ ହୁଏ, ଯଜ୍ଞ ପାଇଁ ସବୁ ରେଡ଼ି ହେଇଛି। ତାପରେ ଏ ଯେଉଁ ସନ୍ଧ୍ୟାବେଳକୁ ସବୁ କଳସ ବୁଡ଼େଇବାକୁ ଯାଇଥିଲେ ସବୁ, କାରଣ ଯେଉଁ ଜିନିଷ ଆରମ୍ଭରେ କଳସ ଯାତ୍ରାଟା ହିଁ ହୁଏ ନା, ସେଥିପାଇଁ ସବୁ କଳସ ଯାତ୍ରା ଆଗ ହେଇଥିଲା। ସମସ୍ତେ ବସି କଳସ ବୁଡ଼େଇବାକୁ ଆଗ ଗଲେ। ଦେଖନ୍ତୁ, କୀର୍ତ୍ତନ ହେଇକା ସଂକୀର୍ତ୍ତନ ହେଇକି କଳସ ବୁଡ଼େଇବାକୁ ଆସିଲେ। କଳସ ଯାତ୍ରା ସରିଲା। କଳସ ଯାତ୍ରା ସରିଲା ପରେ ସେଦିନ ଆମ ଗାଁରେ ଯେଉଁ ରାମ ଠାକୁର ଆସନ୍ତି, ଭୋଗ ଖାଆନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା ନାଚ ଆସିଥିଲା, ଏଠି ଷଣ୍ଢ ନାଚ ଆସିଥିଲା। ଆଉ ତାପରେ ଡିଜେ ହେଇକା ଆସି ତାପରେ ଠାକୁର ଭୋଗ ଖାଇଥିଲେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଗାଁରେ ମାନେ ରାମନବମୀଟା ବହୁତ ସୁନ୍ଦର ଭାବରେ ପାଳନ କରାଯାଏ, ଏତେ ବଡ଼ ଦିନଟା ଯେହେତୁ। ଘୋଡ଼ା ନାଚ ଆସିଥିଲା, ତାପରେ ବାଘ ନାଚ ଆସିଥିଲା। ଏଠି ହେଇଛି ଆମ ଠାକୁର ହେଉଛନ୍ତି ରାମ ଠାକୁର, ଭୋଗ ଖାଉଛନ୍ତି। ପ୍ରତି ଘରେ ଘରେ ଆସିକି ଠାକୁର ଭୋଗ ଖାଉଛନ୍ତି। ସେଦିନ ବହୁତ ଗାଁରେ ପୁରା ବହୁତ ଉତ୍ସବ ମୁଖର ହେଇଯାଇଥାଏ, ବହୁତ ସୁନ୍ଦର ଲାଗେ, କାରଣ ବର୍ଷକେ ଥରେ ଗୋଟେ ଦିନ ହିଁ ଆସେ। ଏଇଟା ଆମ ଗାଁରେ ପାଳନ କରାଯାଏ। ସେଲାଗି ଗାଁରେ ପୁରା ସମସ୍ତେ ବହୁତ ଖୁସି ଥାଆନ୍ତି ଏ ଦିନଟି ପାଇଁ। ସୁନ୍ଦର ଭାବରେ ଆମ ଗାଁରେ ଏଇଟା ପାଳନ କରାଯାଏ। ତାର ଭୋଗ ଖାଇଲା ଭିତରେ ଏଇଠି ଦେଖନ୍ତୁ, ତାଙ୍କ ଟିକେ ହନୁମାନ ଲାଗିଲେ। କହନ୍ତି ରାମଙ୍କର ଯେଉଁଠି ପୂଜା କରାଯାଏ, ସେଠି ହନୁମାନ ତ ଯେଉଁ ରୂପରେ ହଉ ଆସନ୍ତି। ଏ ଆମ ଗାଁରେ ଏଠି ଭୋଗ ଖାଇଲା ଭିତରେ ରାମ ଠାକୁର ଆମ ଗାଁରେ ମାନେ ହନୁମାନ ହିଁ ଲାଗନ୍ତି। ଆଙ୍କଠି ଦେଖନ୍ତୁ, ଏଠି ହନୁମାନ ଲାଗିଛନ୍ତି। ଏ ପୁରା ମାନେ ସେତିକିରେ ପୁରା ଭଜନ କୀର୍ତ୍ତନ ପୁରା, କାଳେ କିଏ କେଉଁଠି ଭୁଲ ହେଇଯାଇଥିବ ବୋଲି ସମସ୍ତେ ପୁରା ଡରିଯାଆନ୍ତି, କାଳେ କେଉଁଠି କିଛି ଭୁଲ କାହାର ରହିଯାଇଥିବ ବୋଲି। ଆଉ ତାପରେ ସେଠୁ ଦେଖନ୍ତୁ, ଏଠି ଯଜ୍ଞ ପୁରା ଚାଲିଛି। ଏଇଟା ଯଜ୍ଞ ବହୁତ ସୁନ୍ଦର ଭାବରେ, ବହୁତ ନିଷ୍ଠାରେ ହିଁ ଏ ପୂଜା ହିଁ କରାଯାଏ। ଏଇଟା ଯଜ୍ଞର ଲାଷ୍ଟ ଦିନ ହିଁ ହେଇଥିଲା।